ସୁଭଦ୍ରା ପାଦୁଲିଆଙ୍କ ପରିବାରବର୍ଗକୁ କ୍ଷତିପୂରଣ ସହ 10ଟି ଦାବି ନେଇ ଆଜି ତାଳଚେର କଣିହାଁ ବନ୍ଦ। ସକାଳ 6 ଘଟିକାରୁ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିଥିଲା। ଗତ କିଛିଦିନ ତଳେ ଜଣେ ଅଟୋ ଚାଳକ ଓ କିଛି ଦୁର୍ବୃତ୍ତ ମିଶି ଗଣଦୁଷ୍କର୍ମ ସହ ଜୀବନ୍ତ ଜାଳି ହତ୍ୟା କରିଥିଲେ। ଏଥିପାଇଁ ଦୋଷୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଓ ସୁଭଦ୍ରାଙ୍କ ପରିବାରକୁ ସରକାରୀ ସହାୟତା କରିବା ଦାବି ପାଇଁ ବିଭିନ୍ନ ସଂଗଠନ ତରଫରୁ ତାଳଚେର କଣିହାଁ ବନ୍ଦ କରାଯାଇଥିଲା। ଏଥିରେ ମୁଖ୍ୟ ଦାବି ଥିଲା ସୁଭଦ୍ରାଙ୍କ ପରିବାରକୁ ସରକାରୀ ଚାକିରି ଓ କିଛି ସରକାରୀ ଟଙ୍କା ପ୍ରଦାନ କରିବା ଓ ବାସଗୃହ ଦିଆଯାଉ ଓ କାର୍ଯ୍ୟରେ ଅବହେଳା କରିଥିବା ସମ୍ପୃକ୍ତ ଥାନା ଅଧିକାରୀମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ବିଭିନ୍ନ ସଂଘ ସଂଗଠନର କର୍ମକର୍ତ୍ତାମାନେ ମିଶିକି ଶାନ୍ତିପୂର୍ଣ୍ଣ ଭାବେ ଏହି ବନ୍ଦ ଆନ୍ଦୋଳନ କରିଥିଲେ।
କ'ଣ କହିବେ ଆଜିର ଷ୍ଟ୍ରାଇକ୍ ବିଷୟରେ?
ଆଜିର ଷ୍ଟ୍ରାଇକ୍ରେ ଆମେ ଯେଉଁ ସୁଭଦ୍ରା ଭଉଣୀର ମର୍ଡର କେସ୍ର ଯେଉଁ ଯିଏ ହତ୍ୟାକାରୀ ଅଛି, ତାକୁ ଆମେ କେମିତି ଫାଶୀ ଦିଆଯିବ, ଏହାର ଦାବି ନିମନ୍ତେ ଆଜି ଆମେ ଆନ୍ଦୋଳନ କରିବୁ।
ଯେ ଆନ୍ଦୋଳନ ତ ବର୍ତ୍ତମାନ କରିଥିଲେ, ଆନ୍ଦୋଳନ ତ ବର୍ତ୍ତମାନ ଭାଙ୍ଗିଲା, ତା ବିଷୟରେ କ'ଣ କହିବେ?
ଆନ୍ଦୋଳନ ଭାଙ୍ଗିଲା, ଆମକୁ ସରକାର, ଆମେ ପ୍ରଶାସନ ଆମକୁ କଥା ଦେଇଗଲେ ଯେ ଆମେ ଆମ ସବୁ ଦାବି ପୂରଣ କରିବୁ। ଆମର ଦାବି ଥିଲା ସିବିଆଇ ତଦନ୍ତ, ଯେ ସେ ଆମର ମୁଖ୍ୟ ଆସାମୀ ଯିଏ, ତା ସହିତ ଯେଉଁ ସହଯୋଗୀମାନଙ୍କୁ ଧରିବାର ଏଇଟା ଗୋଟେ ଦାବି ଅଛି, ଏହାର ସିବିଆଇ ତଦନ୍ତ କରାଯିବ। ଆଉ ସୁଭଦ୍ରାର ପରିବାରକୁ 50 ଲକ୍ଷ ଟଙ୍କା ସହାୟତା, ତାର ପରିବାରର ଗୋଟେ ଚାକିରି ଦରକାର। ଯେହେତୁ ସେ ଗୋଟିଏ ଥିଲା ତାଙ୍କର ପରିବାରର ଭରଣ ପୋଷଣ କରୁଥିଲା ପରିବାର, ସେଥିପାଇଁ ତାଙ୍କୁ ଗୋଟେ ନିହାତି ଚାକିରି ଖଣ୍ଡେ ଦରକାର। ଏଇସବୁ ଦାବିରେ ଦାବି କରିକି ଆମେ ଆଜି ଆନ୍ଦୋଳନ।
ମୁଖ୍ୟ ଦାବି ହେଉଛି ଯେ
କ'ଣ କହିବେ ଆଜିର ଯେଉଁ ଷ୍ଟ୍ରାଇକ୍ ଥିଲା, ବର୍ତ୍ତମାନ ଷ୍ଟ୍ରାଇକ୍ ଆପଣ ଭଙ୍ଗ କଲେ, କ'ଣ କହିବେ ତା ବିଷୟରେ?
ଆଜ୍ଞା, ଆଜି ଝିଅର ହତ୍ୟାକାରୀକି ତୁରନ୍ତ ଫାଶୀ ଦିଅ ବୋଲି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ। ରୀତାରାଣୀ ଯେଉଁ ରେଲୱେ ପୋଲିସ ଷ୍ଟେସନ ଅଛନ୍ତି, ତାଙ୍କୁ ତୁରନ୍ତ ସସ୍ପେଣ୍ଡ କରାହଉ, ତାଙ୍କୁ ବହିଷ୍କୃତ କରାଯାଉ ଚାକିରିରୁ। ଆଉ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା ଆମେ ଦାବି କରୁଛୁ। ଯେହେତୁ ସେ ଜଣେ ଗରିବ ପରିବାର, କିଛି ତ ଆର୍ଥିକ ସହାୟତା କରନ୍ତୁ। ଆଉ 50 ଲକ୍ଷ ଟଙ୍କା ଆମର ପ୍ରଶାସନ ଆଜ୍ଞାଙ୍କୁ ଆମେ ଜଣେଇଥିଲୁ, 50 ଲକ୍ଷ ଟଙ୍କା କେଉଁ ବଡ଼ ଜିନିଷ ନୁହେଁ ସରକାରଙ୍କ ମହଲରେ। ଆଉ ତାଙ୍କ ଝିଅଟା ଚାଲିଗଲା, 100 କୋଟି ଟଙ୍କାର ଜୀବନ ଚାଲିଗଲା ଆଜ୍ଞା ତାଙ୍କର। ଆପଣଙ୍କ ଭୁଲ ଯୋଗୁଁ ଯାଇଛି। ଆପଣ ସିସିଟିଭି କ୍ୟାମେରା ଲଗେଇନାହାନ୍ତି, ଆପଣଙ୍କର ପୋଲିସ ପ୍ରଶାସନ ଠିକ୍ ନାହାନ୍ତି। ରୀତା ମ୍ୟାଡ଼ାମ ନିଜେ କ୍ରିମିନାଲକୁ ଛାଡ଼ିବାରେ ସାହାଯ୍ୟ କରୁଛନ୍ତି। ତ ସେଥିପାଇଁ ଆପଣ ୟାର କାର୍ଯ୍ୟାନୁଷ୍ଠାନ ଶୀଘ୍ର କରନ୍ତୁ, ସେ ପିଲାକୁ ଫାଶୀ ଶୀଘ୍ର ଦିଅନ୍ତୁ। ଆପଣ ଶୀଘ୍ର ଫାଶୀ ଦେଲେ ମହିଳା ସମାଜ ଆଜ୍ଞା ଆପଣଙ୍କ ପାଖରେ ଚିର ଋଣୀ ହେଇକି ରହିବେ। ନହେଲେ ଏମିତି ସବୁବେଳେ ସେ ସୁଭଦ୍ରା ପାଇଁ ଅନ୍ୟ ସୁଭଦ୍ରା ମାନେ ମଧ୍ୟ ବଳି ପଡ଼ିବେ, ଆଉ ସବୁବେଳେ ଏମିତି ସୁଭଦ୍ରା ପାଇଁ ହରତାଳ ରାଲି ଚାଲୁଥିବ ଆଜ୍ଞା, କେହି ଆପଣ ରୋକିପାରିବେନି। ସବୁବେଳେ ଏମିତି ଅଶାନ୍ତି ବଢ଼ି ଚାଲିବ ତାଳଚେରରେ। ୟାକୁ ରୋକିବା ପାଇଁ ହେଲେ ତମେ ସେ କ୍ରିମିନାଲକୁ ଫାଶୀ ଦିଅ। ଫାଶୀ ଦେଲେ ହିଁ ଆମେମାନେ ଶାନ୍ତି ପାଇବୁ। ତାକୁ ଯେପର୍ଯ୍ୟନ୍ତ ଫାଶୀ ମିଳିନି, ଏ ଲଢ଼େଇ ଜୋରଦାରରେ ଆହୁରି ମଧ୍ୟ ହେବ ଆଜ୍ଞା, ତୀବ୍ର ଧରିବ ଏ ରୂପ ପୁରା।
ବର୍ତ୍ତମାନ କୁହାଯାଉଛି ସେ ଜଣେ ମୁଖ୍ୟ ଆସାମୀ ଧରା ପଡ଼ିଲା ସତ୍ତ୍ୱେ ବି ତା ସହିତ ଆହୁରି ସମ୍ପୃକ୍ତ ଲୋକମାନେ ଯେଉଁ ଅଭିଯୁକ୍ତ ଅଛନ୍ତି, ସେମାନେ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ତା ବିଷୟରେ କ'ଣ କହିବେ?
ସେ ଲୋକମାନଙ୍କୁ ବି ତୁରନ୍ତ ଧରାଯାଉ, ସେ ଲୋକମାନଙ୍କୁ ମଧ୍ୟ ତୁରନ୍ତ ଧରାଯାଉ। କାହିଁକି ନା ମୁଁ ବି ଆଗରୁ ସନ୍ଦେହ କରୁଥିଲି, ଗୋଟେ ଲୋକ କେବେ ମର୍ଡର କରିପାରେନି, ଗୋଟେ ଲୋକ ମାରିପାରିବନି। ସେଥିପାଇଁ ସେ ଲୋକକୁ ତୁରନ୍ତ ଆରେଷ୍ଟ କରିବା ସହିତ ତାକୁ ପଚାର ନା, ମାଡ଼କୁ ମହାଦେବ ଭୟ। ତମେ କ'ଣ ତାକୁ ନେଇଛ ଗୋଟେ ଜୋଇକୁଣିଆ କରିବା ପାଇଁ କି? ଆଉ ତମେ ତାକୁ ପିଟୁନା, ପିଟିକି ଥଣ୍ଡିକି ଟର୍ଚର ଦେଇକି ପଚାରୁନା କେତେ ଜଣ ସେଥିରେ ସାମିଲ ଥିଲେ, ସିଏ କହିବ। ଆଉ କହୁଛନ୍ତି ଜଣେ ଲୋକ ଥିଲା, ଜଣେ ଲୋକ ଜଣେ ଲୋକକୁ ମାରିଦେବ? ସେ ପିଲାଟା ବା ମୁଠା ଟିକର ପିଲା, ତାକୁ ଗୁଇଠାଟା ଜଣେ ଲେଡି ଦେଲେ ଖସି ପଡ଼ିବ, ସିଏ ମାରି ଦଉଥିଲା ଜଣକୁ ଧରିକିନା। ଏଥିରେ ଯେତେ ଜଣ ସଂଯୁକ୍ତ ଅଛନ୍ତି ସମସ୍ତଙ୍କୁ ବାହାର କରନ୍ତୁ, ନହେଲେ ଆମେ କେହି ଶାନ୍ତି ପାଇବୁନି ଆଜ୍ଞା। ସବୁ ଅଶାନ୍ତିରେ ରହିଛୁ ଆଉ ରହିବୁ ମଧ୍ୟ ଆଜ୍ଞା।
ପରିଚୟଟା ଦିଅନ୍ତୁ।
ମୁଁ ଜଗନ୍ନାଥପୁର ଆସିଛି। ଏଇ ସୁଭଦ୍ରାର ଘଟଣା ଶୁଣିକି ମୋତେ ଡାକିଥିଲେ। ଆମେ ଆଜି ଆନ୍ଦୋଳନ ଷ୍ଟ୍ରାଇକ୍ କରିଥିଲୁ। ତେଣୁକରି ଏଇ ଯେ ଗୋଟେ ଆସାମୀ ଥିଲା, ତାକୁ କ'ଣ ପାଇଁ ଛାଡ଼ିଥିଲେ? ଆଜି ସେଥିପାଇଁ ଏତେ ବଡ଼ ଦୁଷ୍କର୍ମ କରି ବସିଲା। ଏମିତିକି କେଉଁଠି ହେଇନଥିଲା। ତାର ପୂର୍ବରୁ କେତେ କେସ୍ ଥିଲା ବୋଲି କହୁଛନ୍ତି, କିନ୍ତୁ ଆଜି ଏତେ ବଡ଼ କାଣ୍ଡ କରିଦେଲା। ତାର ଏତେ କହିବ ଯେ କେହି ଏମିତି ହେଇଟା ହେଇନଥିଲା। ତେଣୁକରି ଏଇଆକୁ ଏମିତି ଦଣ୍ଡ ଦିଅନ୍ତୁ ଯେ ସେ ଯେମିତି ଆଉ କେଉଁ ପିଲା ମଧ୍ୟ ଏମିତି କାମ କରିପାରିବନି। ଆଉ ତାପରେ ଗୋଟେ କଥା କହିବି ଯେ ନବୀନ ସରକାର ଥିଲା ଟାଇମ୍ ଏମିତି ଦୁଷ୍କର୍ମ କେବେ ହେଇନଥିଲା। ଏମିତି ଏଇ ମୋହନ ମାଝୀ ଆସିଲା ପରେ, ଆମ ଏଇ କେନ୍ଦ୍ର ସରକାର ଆସିଲା ପରେ କ'ଣ ପାଇଁ ଏମିତି ହେଉଛି? ସକାଳ ପାହିଲେ ନ୍ୟୁଜ୍ ତ ନ୍ୟୁଜ୍, ଖାଲି ମର୍ଡ଼ର କେସ୍, ବଳାତ୍କାର, ରେପ୍, କ'ଣ କାହିଁକି? ଏଇଟା ରୋକିବାକୁ କୁହନ୍ତୁ, ବନ୍ଦ କରନ୍ତୁ, ନଚେତ ଆମେ ଆଉ ପୂର୍ବରେ ଏଇ ମିନିଟିଆ ଷ୍ଟ୍ରାଇକ୍ରେ ସବୁ ସମ୍ମାନ।
ସରକାର ଫାଶୀ ଦଣ୍ଡ ଦେବେ ବୋଲି ଆପଣଙ୍କର ବିଶ୍ୱାସ ଆସୁଛି?
ବିଶ୍ୱାସ ହେଉନି। ଯେହେତୁ ପିଲା ଆଜି ଯାଏ ଧରା ପଡ଼ିନଥିଲା, ତାହେଲେ ବିଶ୍ୱାସ କ'ଣ? ତେଣୁକରି ତାକୁ ଫାଶୀ ଦଣ୍ଡ ନଦେଲେ ଆମେ ଆହୁରି ଷ୍ଟ୍ରାଇକ୍ କରିବୁ। ଆମର ମେନ୍ ତାଳଚେର ବନ୍ଦ କରିଦେବୁ, ଆମେ କିଛି ଛାଡ଼ିବୁନି ତାଳଚେର ବାହାରକୁ।
ତାକୁ ଛାଡ଼ିଦେଲେ ଆମର ଆହୁରି ଧର୍ଷଣ ଗୋଟି ଗୋଟି ସମସ୍ତେ ହେବେ।
ତାଳଚେର କଣିହାଁରୁ ସର୍ବେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।